ନମସ୍କାର ଓଡ଼ିଶା, ଆଜି ହେଉଛି 22 ଅକ୍ଟୋବର ବୁଧବାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ 22ରୁ 24 ଅକ୍ଟୋବର ସ୍କୁଲ ବନ୍ଦ, ଝଡ଼ ପୂର୍ବ ସତର୍କତା ପାଇଁ ନିଷ୍ପତ୍ତି। ଏସିଆନ୍ 2 ବାୟୁ ଝଡ଼ ତୀବ୍ର ହେବା ସହିତ ଓଡ଼ିଶା ଶିକ୍ଷା ବିଭାଗ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛି। ସରକାର ଆଧିକାରିକ ଆଦେଶ ଜାରି କରି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରେ 24 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି ସେଣ୍ଟର ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଆଇଏମଡିର ପ୍ରକଳ୍ପନ ଅନୁସାରେ 23 ଅକ୍ଟୋବର ମଧ୍ୟରେ ତୀବ୍ର ବାୟୁ ବେଗ, ଭାରୀ ବର୍ଷା ରହିବ। ଛାତ୍ରମାନଙ୍କ ସୁରକ୍ଷାକୁ ଦେଖି ଆଗୁଆ ସିଦ୍ଧାନ୍ତ ନିଆଯାଇଛି। ସ୍କୁଲଗୁଡ଼ିକ ଆଶ୍ରୟ ଗୃହ ଭାବେ ବ୍ୟବହାର କରାଯିବ। ଏହି ସମୟରେ ଶିକ୍ଷାଳୟ ଭିତରେ ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ପରୀକ୍ଷା, ଟେଷ୍ଟ ଏବଂ କୋ କରିକୁଲାର ଆକ୍ଟିଭିଟିସ୍ ଉପରେ ପୁନଃ ତାରିଖ ନିର୍ଦ୍ଦେଶ କରାଯିବ। ସମ୍ବନ୍ଧିତ ଜିଲ୍ଲାପାଳମାନେ ବ୍ଲକ ଏଜୁକେସନ ଅଫିସର ଏବଂ ହେଡମାଷ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସ୍କୁଲରେ ପାଣି ଏବଂ ଆଲୋକ ବ୍ୟବସ୍ଥା ଚେକ୍ କରି ସେଲ୍ଟର ହାଉସ୍ ଭାବେ ପ୍ରସ୍ତୁତ କରିବା। ଯେଉଁଠି ଲୋ ଲେଇଂ ଅଞ୍ଚଳ ରହିଛି, ସେଠି ଇଭାକୁଏସନ ସେଲ୍ଟର ଭାବେ ଶିକ୍ଷାଳୟ ଖୋଲିବ। ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ଡିଜାଷ୍ଟର ସପୋର୍ଟ ଟିମ୍ରେ ଯୋଗଦେବ। ଓଏସଡିଏମଏ ଅଧିକାରୀ କହିଛନ୍ତି ଯେ ଶିକ୍ଷାଳୟଗୁଡ଼ିକ ଏହି ସମୟରେ ସମୁଦାୟ ଆଶ୍ରୟ କେନ୍ଦ୍ର ଭାବେ ବ୍ୟବହାର କରାଯିବ। 5000 ସ୍କୁଲକୁ ପୂର୍ବଠାରୁ ଚିହ୍ନିତ କରାଯାଇଛି। ସମସ୍ତ ପ୍ରଭାବିତ ଜିଲ୍ଲାରେ ଶିକ୍ଷା ଅଧିକାରୀ ଏବଂ ପୋଲିସ ମିଶି Child Safety and Evacuation Monitoring Team ଗଠନ କରିଛନ୍ତି, ଯାହା ସତର୍କ ଅବସ୍ଥାରେ ରହିବ। ସାରାଂଶ ରହିଛି, ପାଞ୍ଚଟି କୂଳ ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି 3 ଦିନ ବନ୍ଦ ରହିବ। ସେଲ୍ଟର ହାଉସ୍ ଭାବେ ବ୍ୟବହାର ପାଇଁ ସ୍କୁଲ ପ୍ରସ୍ତୁତ। ଛାତ୍ରମାନଙ୍କ ପାଇଁ ସେଫ୍ଟି ଫାଷ୍ଟ ନୀତି ଅନୁସରିତ। ଶିକ୍ଷା ବିଭାଗର ଅନୁରୋଧ, ବାତ୍ୟା ସମୟରେ ଅଭିଭାବକମାନେ ପିଲାଙ୍କୁ ଘରେ ରଖନ୍ତୁ, ବାହାରକୁ ଯିବାକୁ ଏଡ଼ାନ୍ତୁ ଏବଂ ସରକାରୀ ନିର୍ଦ୍ଦେଶ ଅନୁସରଣ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ନୂଆ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ରୁଟ୍ ଘୋଷଣା, ଯାତ୍ରୀ ସୁବିଧା ଏବଂ ଗତି ଦୁଇ ହିଁ ବଢ଼ିବ। ଓଡ଼ିଶା ରେଳ ପ୍ରେମୀ ଏବଂ ଯାତ୍ରୀମାନଙ୍କ ପାଇଁ ଆଜି ଏକ ଖୁସି ଖବର ଆସିଛି। ରେଳ ମନ୍ତ୍ରଣାଳୟ ଆଜି ଆଧିକାରିକ ଭାବରେ ଘୋଷଣା କରିଛି ଯେ ଭୁବନେଶ୍ୱର ବିଶାଖାପଟ୍ଟନମ, ପୁରୀ ରାୟପୁର ଏବଂ ରାଉରକେଲା ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ରେଳ ସେବା ଚାଲିବ। ଏହି ସମସ୍ତ ରୁଟ୍ ନଭେମ୍ବର 2025ରୁ ଚାଲୁ ହେବାର ସମ୍ଭାବନା ରହିଛି। ଭାରତୀୟ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀରେ ଏହି ଘୋଷଣା କରି କହିଥିଲେ ଯେ ଓଡ଼ିଶା ଦେଶର ପର୍ଯ୍ୟଟନ ଏବଂ ଉଦ୍ୟୋଗ ମାନଚିତ୍ରରେ ଦୃଢ଼ ସ୍ଥାନ ନେଇଛି। ତେଣୁ ଏହି ତିନୋଟି ବନ୍ଦେ ଭାରତ ରୁଟ୍ ରାଜ୍ୟର ଯାତ୍ରା ଏବଂ ସୁବିଧା ଅର୍ଥନୈତିକ ଉନ୍ନତିକୁ ଆହୁରି ଏକ ନୂଆ ଗତି ଦେଖାଇବ। ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ, ଏହି ରୁଟ୍ରେ ଯାତ୍ରା ସମୟ ହେବ 5 ଘଣ୍ଟା 30 ମିନିଟ୍, ଯାହା ପୂର୍ବରୁ 2 ଘଣ୍ଟା କମ୍। ବିଚଳିତ ସ୍ଥାନ ହେଉଛି ବ୍ରହ୍ମପୁର, ପଲାସ ଏବଂ ଶ୍ରୀକୁଲାମ, ଯାହାକୁ କୋଷ୍ଟାଲ ବନ୍ଦେ ଭାରତ କରିଡର ଭାବେ ଚିହ୍ନିତ କରାଯାଇଛି। ପୁରୀ ରାୟପୁର ବନ୍ଦେ ଭାରତ ଏକ୍ସପ୍ରେସ, ଏହା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ପ୍ରଥମ ସେମି ହାଇ ସ୍ପିଡ୍ ଟ୍ରେନ୍ ହେବ। ରାସ୍ତାରେ ସମ୍ବଲପୁର, ଝାରସୁଗୁଡ଼ା ଏବଂ ବିଲାସପୁର ଥରେ ପହଞ୍ଚିବ। ଯାତ୍ରା ସମୟ 6 ଘଣ୍ଟା 15 ମିନିଟ୍ ରହିବ। ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ, ଏହି ରେଳ ସେବା ଜାରି ହେଲେ ଉତ୍ତର ଓଡ଼ିଶା ଲୋକମାନଙ୍କ ପାଇଁ ବିପ୍ଳବ ଆସିବ। ପୂର୍ବରୁ 8 ଘଣ୍ଟା ଲାଗୁଥିବା ଯାତ୍ରା ଏବେ 5 ଘଣ୍ଟା 10 ମିନିଟ୍ ମଧ୍ୟରେ ସମାପ୍ତ ହୋଇପାରିବ। ସ୍ଥାନ ହେଉଛି ରାଉରକେଲା, ଟାଟାନଗର ଏବଂ ଖଡ଼ଗପୁର। ଏହି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଗୁଡ଼ିକରେ ଆଠ coach companion, WiFi, bio vacuum toilet, automatic doors ଏବଂ AI based passenger monitoring system, ଯାହା ସହିତ smart lighting system, GPS display screen ଏବଂ ରିସାଇକ୍ଲିଂ ସିଟ୍ସ ମଧ୍ୟ ରହିବ। ପୁରୀ ରାୟପୁର ରୁଟ୍ରେ ଯାତ୍ରୀମାନଙ୍କ ପାଇଁ ଭେଜିଟେରିଆନ ଏବଂ ଓଡ଼ିଆ ମିଲ୍ ଅପସନ୍ସରେ ମଧ୍ୟ ରହିବ। ରେଳ ମନ୍ତ୍ରାଳୟ ଅନୁସାରେ ଏହି ତିନୋଟି ଟ୍ରେନ୍ ଚାଲିଲେ ପ୍ରତିଦିନ ପ୍ରାୟ 18,000 ଯାତ୍ରୀ ଲାଭ ପାଇପାରିବେ।